କିଛି ସମୟର ଅପେକ୍ଷା, ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ। ସୁପର ଫୋରରେ ଭାରତ ପାକିସ୍ତାନ ଟକ୍କର। ଏଥିପାଇଁ କ୍ରୀଡ଼ା ପ୍ରେମୀଙ୍କର ନାହିଁ ନଥିବା ଉତ୍କଣ୍ଠା। ସେପଟେ ଦୁବାଇ ଦୁଲୁକିବ, ଏପଟେ ଭୁବନେଶ୍ୱରରେ କ୍ରିକେଟ ମାନିଆ। ପଡ଼ିଆରେ କୁନି କୁନି ଖେଳାଳି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି।
ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ରେ ଭାରତ ପାକ୍ ଟକ୍କର। ସେପଟେ ଦୁଲୁକିବ ଦୁବାଇ, ଏପଟେ ରାଜଧାନୀରେ କ୍ରିକେଟ କ୍ରେଜ୍। ଟିମ୍ ଇଣ୍ଡିଆକୁ ଚିୟର ଅପ୍ ପାଇଁ ଗ୍ରାଉଣ୍ଡରେ କୁନି କୁନି କ୍ରିକେଟର। ପସନ୍ଦର ଖେଳାଳିଙ୍କର ପ୍ରଦର୍ଶନ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏମାନେ। ରାଜଧାନୀର ଶହୀଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଅଭ୍ୟାସ ସାଙ୍ଗକୁ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା। କିଏ ଜିତିବ, କିଏ ହାରିବ, କେଉଁ ଟିମ୍ ପ୍ରଥମେ ବ୍ୟାଟିଂ କଲେ କାହାକୁ ହେବ ଫାଇଦା, କ୍ରିକେଟ ଏକ୍ସପର୍ଟଙ୍କର ପ୍ରତିକ୍ରିୟା ରଖିଛନ୍ତି ଏମାନେ। ଭାରତ ଜିତିବ ବୋଲି ଆଶା ରଖିଛନ୍ତି ସମସ୍ତେ।
ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ପୁରା ଭଲ ମ୍ୟାଚ୍ ହେବ ଆଉ ଇଣ୍ଡିଆ ପାକିସ୍ତାନ ଦୁଇଟା ଯାକ ଟିମ୍ ଭଲ ଖେଳିବେ। ମୁଁ ଚାହୁଁଛି ଇଣ୍ଡିଆ ଜିତୁ। ଆମର ଭୁବନେଶ୍ୱର କୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ ଏମାନେ ୱିକେଟ୍ ନେବେ। ଆଉ ଆମର ବ୍ୟାଟିଂ ଅର୍ଡ଼ରରେ ଦେଖିଲେ ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ବି।
ବାବର ଆଜମ ବି ପୂର୍ବ ମ୍ୟାଚ୍ରେ କିନ୍ତୁ ଫର୍ମରେ ନଥିଲେ। ଯେହେତୁ ଫର୍ମରେ ସେ ଫେରୁଛନ୍ତି, ତାହେଲେ ଇଣ୍ଡିଆକୁ ଟିକେ ମୁସ୍କିଲ ହେବ ତାଙ୍କୁ ଆଉଟ୍ କରିବା ପାଇଁ। କିନ୍ତୁ ଆମ ପ୍ଲେୟାର ଭଲ ଖେଳୁଛନ୍ତି, ସେଥିପାଇଁ ତାଙ୍କୁ ଆଉଟ୍ କରିଦେବେ। ଆଉ ମୁଁ ଚାହୁଁଛି କି ଆଜି ବିରାଟ କୋହଲି ବି ଭଲ ଖେଳୁ।
ରବିବାର ଥିବାରୁ ଦୈନନ୍ଦିନ ଅପେକ୍ଷା ଅଧିକ ପିଲା ଅଭ୍ୟାସ କରିବାକୁ ଆସିଛନ୍ତି। ଏ ଦୃଶ୍ୟ ହେଉଛି ପାରାମାଉଣ୍ଟ ଗ୍ରାଉଣ୍ଡର। ବୟସ 5ରୁ 6 ବର୍ଷ ହେବ କି ନାହିଁ, କ୍ରିକେଟରେ କିନ୍ତୁ ମାହିର। ଭାରତ ଟିମ୍ରେ କିଏ ଭଲ ଖେଳିବେ, କାହା ବୋଲିଂ କାମ କରିବ, ଏହାକୁ ନେଇ ଏହି କୁନି କୁନି ପିଲାଙ୍କ ମଧ୍ୟରେ ନାନା ଚର୍ଚ୍ଚା। ଆଉ ଆଜି ଟିମ୍ ଇଣ୍ଡିଆ ଜିତିବ ବୋଲି ଆଶା ରଖିଛନ୍ତି।
ବିରାଟ କୋହଲି ଆଉ କେ.ଏଲ୍. ରାହୁଲ ଭଲ ଖେଳିବେ। ଭୁବନେଶ୍ୱର କୁମାର 5ଟା ୱିକେଟ୍ ତ ନିଶ୍ଚିତ ନେବେ ଆଉ ଇଣ୍ଡିଆ ତ ଜିତିବ। ଇଣ୍ଡିଆ ଆଗ ବୋଲିଂ ଚୁଜ୍ କଲେ ଯାଇକି ସେ ଆଗ ଆଉଟ୍ କରିକି ବ୍ୟାଟିଂ ଆରାମରେ କରିପାରିବେ।
ଇଣ୍ଡିଆ ଜିତିବ, କାହିଁକି ତାଙ୍କର ଯେଉଁ ପ୍ଲେୟର୍ସ ଅଛନ୍ତି, ଯେମିତି ବିରାଟ କୋହଲି, ରୋହିତ ଶର୍ମାକୁ ଟିକେ ଟାଇମ୍ ଲାଗିବ ଫର୍ମରେ ଆସିବା ପାଇଁ। ସୂର୍ଯ୍ୟ କୁମାର ଯାଦବ ଠିକ୍ ଅଛନ୍ତି। ଅକ୍ଷର ପଟେଲ ଜାଡେଜାର ପ୍ଲେସ୍ ନିଅନ୍ତୁ, ହଁ, ଜାଗା ନିଅନ୍ତୁ, କାହିଁ ଜାଡେଜାର ଯେଉଁ ନି ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। Thank you.
ଆଉ କିଛି ସମୟରେ ଅପେକ୍ଷା, ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅନାଇ ବସିଛନ୍ତି ସମସ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।